ଫ୍ରେଣ୍ଡସ୍, ଆଗକୁ ନିର୍ବାଚନୀ ପର୍ବ ଆସୁଛି। ଆଉ କିଛି ଦିନ ମଧ୍ୟରେ ଭାରତରେ ନିର୍ବାଚନୀ ପର୍ବ ଆରମ୍ଭ ହୋଇଯିବ। କିନ୍ତୁ ଏଥର ନିର୍ବାଚନୀ ପର୍ବ ଟିକିଏ ଅଲଗା। କାରଣ ଦେଶର ଦୁଇଟି ବୃହତ୍ତମ ଦଳ ମଧ୍ୟରେ ଏଥର ଟକ୍କର ଜୋରଦାର ହେବ। କାରଣ ଜଣେ 400 ସିଟ୍ ନେବା ପାଇଁ ଲଢ଼ିବା ବେଳେ ଆଉ ଜଣେ ନିଜର ସତ୍ତା ବଞ୍ଚାଇବା ପାଇଁ ଲଢ଼ୁଛି। 10 ବର୍ଷ ଶାସନରେ ବର୍ତ୍ତମାନର ସରକାର ଯୁବ ସମାଜକୁ ବେକାରୀ କରିବାରେ ଲାଗିଛି। ଏକ ବର୍ଷର ଆପ୍ରେଣ୍ଟିସ୍ ଜବ୍ ଏବଂ 4 ବର୍ଷର ଅଗ୍ନିବୀର ଜବ୍ ଛଡ଼ା ଏ ସରକାର ଯୁବ ସମାଜକୁ ଆଉ କିଛି ବି ଦେଇନାହିଁ। ବିଶ୍ୱର ତୃତୀୟ ଅର୍ଥବ୍ୟବସ୍ଥା ବ୍ୟାନର ଧରି ବର୍ତ୍ତମାନର ସରକାର ବୁଲୁଛି, କିନ୍ତୁ ମୁଣ୍ଡପିଛା ଆୟରେ ଦେଶ 140ତମ ସ୍ଥାନରେ ଅଛି ଏବଂ ବେକାରୀ ସମସ୍ୟା ଏବେ ବେହାଲ ଅବସ୍ଥାରେ ଅଛି ଏବଂ ଓବିସି ବର୍ଗର କଥା ଏ ସରକାର ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଛି। ଏହିସବୁ ସମସ୍ୟା ଉପରେ କଥା ହେବା ପାଇଁ ବର୍ତ୍ତମାନର ସରକାର ପଛଉଛି, କାରଣ ଏସବୁ ସମସ୍ୟା ପଦାକୁ ଆସିଲେ 400 କ'ଣ 40 ବି ସିଟ୍ ମିଳିବ ନାହିଁ।